ମାଙ୍କଡ଼ ଆଇଛନ୍ତି ତ ନା? ମଙ୍କି। ବିସ୍କୁଟ ଦବା? କୁଟୁ ଦବା? କୁଟୁ ଦବା କି? ଦବା? ଖାଉଛି ଦେଖ କୁଟୁ। କେମିତି ଖାଉଛି, କେମିତି ଖାଉଛି? ଆମ୍ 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 ଆମ୍। ଝିଅ ପୁରା ମାଙ୍କଡ଼କୁ ଦେଖିକି ଡରିକି କାଠ ହେଇଗଲାଣି। ତମେ ତ ଡରିଗଲୁ, ଡରିକି କାଠ ହେଇଯାଇଛି। ସେ ମାଙ୍କଡ଼କୁ ତ ବହୁତ ଡରେ ନା, ଆଉ ତ ଆଜି ଦେଖିଦେଇଛି ମାଙ୍କଡ଼ ଆସିକି ଝରକା ପାଖରେ, ସେ ପୁରା ଡରିକି କାଠ। ଆଜି ଦିନଟା ମାଙ୍କଡ଼ ଡରରେ ପଳେଇବ। ଗୋଟେ ଏଇଠି ଗୋଟେ, ସେଇଠି ଗୋଟେ, ଦେଖୁଛୁ ଦିଟା। କହିଦେଲୁ ମତେ ମଙ୍କି କେମିତି କୁଣ୍ଡେଇ ହେଲା? ଏମିତି କୁଣ୍ଡେଇ ହେଲା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ସକାଳୁ ମାଙ୍କଡ଼ ଆସିକି ଏଇ ଝରକା, ରୋଷେଇ ଘର ଝରକା ପାଖରେ ବସିଥିଲା। ଝିଅ ପୁରା ଡରିକି କାଠ ହେଇଯାଇଥିଲା ତାକୁ ଦେଖିକି। ସବୁବେଳେ ମୁଁ ଡରାଏ ନା ତାକୁ ଖାଇଲା ବେଳେ କି ଶୋଇଲା ବେଳେ, ମାଙ୍କଡ଼ ଆସିବ, ଇଏ ଆସିବ। ତ ଆଜି ସତକୁ ସତ ମାଙ୍କଡ଼ ଆସିଥିଲା, ବିସ୍କିଟ୍ ଖାଇଲା। ଆଉ ତାପରେ ଝରକା ପାଖରେ ଦେଖିକି ସିଏ ପୁରା, ଆଜି ଦିନଟା ମୋର ବହୁତ ଭଲରେ ମାନେ ଯିବ ବୋଲି ଭାବୁଛି, କାହିଁକିନା ମାଙ୍କଡ଼ ଆସିଥିଲା କହିକି ଆଉ ଥରେ ବି ତାକୁ ଡରେଇ ପାରିବି ମୁଁ। ଓହ, ଛାଡ଼ନ୍ତୁ ସେଇ କଥା, ଚାଲନ୍ତୁ ମୁଁ ଆଜି ଲଞ୍ଚରେ କ'ଣ କ'ଣ ସବୁ ଆଇଟମ୍ ବନଉଛି, ମୁଁ ସେଇ ସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଏଇ ଭିଡ଼ିଓରେ। ସୋ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ରିଭ୍ୟୁ ବି ଦେବେ। କମେଣ୍ଟ ବକ୍ସରେ ରିଭ୍ୟୁଟା ନିହାତି ଦରକାର। ରିଭ୍ୟୁ ଦେଲେ ମୁଁ ଜାଣିବି କେଉଁଟା ଭୁଲ, କେଉଁଟା ଠିକ୍, କି କ'ଣ ଭଲ ମନ୍ଦ ସବୁ ଜାଣିବି। ସୋ କମେଣ୍ଟ କରିବାକୁ ବି ବିଲକୁଲ ବି ଭୁଲିବେନି। ସୋ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିଦେବା ପକୁଡ଼ି ତରକାରୀ। ତ ପକୁଡ଼ି ତରକାରୀ ପାଇଁ ମୁଁ ଏଇଠି ବେସନ ନେଇଛି 2 କପ୍, ଆଳୁ ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କ୍ୟୁବ୍ ସେପ୍ରେ କାଟି ନେଇଛି। ଗୋଟେ ବଡ଼ ପିଆଜ, ବହୁତ ବଡ଼ ପିଆଜଟେ ଥିଲା, ଛୋଟ ଛୋଟ କରି କାଟି ନେଇଛି। ଆଉ ଅଦା ରସୁଣ ପେଷ୍ଟ, 1 ଇଞ୍ଚର ଅଦା ଆଉ 2ଟା ଛୋଟ ଛୋଟ ରସୁଣର ନେଇପାରିବେ, ନାହିଁ ତ ଗୋଟେ ବଡ଼ ରସୁଣ ନେଇଗଲେ ବି ଚଳିବ। ତ ମୁଁ ଏଠି କଡ଼େଇରେ ତେଲ ଗରମ କରିକି ଆଗେ ମୁଁ ଆଳୁ ଗୁଡ଼ାକ ଭାଜି ଦେଉଛି। ଆଉ ଆଳୁରେ ଟିକେ ଲୁଣ ପକାଇଦେବେ, ଯେମିତିକି ଆଳୁ ଅଲୁଣିଆ ଲାଗିବନି, ତରକାରୀରେ ପଡ଼ିଲେ ବି ଅଲୁଣିଆ ଲାଗିବନି। ଆଳୁଟା ଭାଜି ହେଇଗଲା, ତାପରେ ମୁଁ ଏଠି ଜିରା ଟିକେ ଆଡ଼୍ କରୁଛି ତେଲରେ। ସୋରିଷ ତେଲ ନେଇଛି। ଓଡ଼ିଆର ଅଥେଣ୍ଟିକ୍ ରେସିପି ଯାହା ବି ବନେଇବେ ତ ସୋରିଷ ତେଲରେ ବନେଇଲେ ତା'ର ଫ୍ଲେଭର୍ ଆଉ ଟେଷ୍ଟଟା ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ଏଇଠି ସୋରିଷ ତେଲ ନେଇଛି, ଜିରା ଆଡ଼୍ କରିଦେଲି। ଜିରା ଫୁଟିଗଲା ପରେ ମୁଁ ଏଇଠି ପିଆଜକୁ ଆଡ଼୍ କରିଦେଉଛି। ପିଆଜ ଟିକେ ରେଡ଼୍ ହେବା ପାଇଁ ଦେବେ, ବେଶୀ ରେଡ଼୍ କରିବେନି, ନହେଲେ ପୋଡ଼ିଯିବ। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆଉ ତା ଦେହରେ ମୋର ଡ୍ରାଏ ପାଉଡ଼ର ଯାହା ବି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମିଟ୍ ମସଲା, ଧନିଆ ଗୁଣ୍ଡ ଏତିକି ଆଡ଼୍ କରିକି ମୁଁ ତା ଦେହରେ ପାଣି ଦେଇକି କିଛି ସମୟ ପର୍ଯ୍ୟନ୍ତ ସିଝିବା, ମାନେ ମସଲାଟା ଟିକେ କଷି ହେଇକି ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ଆମେ ତାକୁ କଭର୍ କରିଦେବା। ମସଲା ସିଝି ସାରିଲା ପରେ, ଏଠି ମସଲା ସିଝିଗଲା, ତାପରେ ମୁଁ ଏଠି ଆଳୁକୁ ଆଡ଼୍ କରିକି ତାକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବି। ଏଇଠି ପକୁଡ଼ି ତା ଭିତରେ ଆମେ ଛାଣିଦେବା। ପକୁଡ଼ି ପାଇଁ ମୁଁ ଧନିଆ ଗୁଣ୍ଡ ନେଇଛି, ବେସନରେ ନେଇଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଗୋଳେଇ ସାରିଲା ପରେ ମୁଁ ଏଇଠି ଲୁଣ ଆଡ଼୍ କରିଦେଇଥିଲି। ବହୁତ ମୁଁ ତରତରରେ ଥିଲି, କାହିଁକିନା ଝିଅକୁ 12:30 ଟାଇମ୍ ହେଇଯାଇଥିଲା ଆଉ ଝିଅକୁ ବି ବହୁତ ଭୋକ ଲାଗୁଥିଲା। ତ ପକୁଡ଼ି ମୁଁ କିଛି ଆଉ ସେପ୍ ଦେଇନି, ସେମିତି ମନ ଇଚ୍ଛା ଛାଣି ଦେଇଛି। ଆଳୁରେ ମୁଁ ପାଣି ଦେଇ ଦେଇଥିଲି। ଯେତେବେଳେ ଆଳୁଟା ଟିକେ କଷି ହେଇଗଲା, ତାପରେ ମୁଁ ସେଥିରେ ପାଣି ଆଡ଼୍ କରିଦେଇଥିଲି। ଟିକେ ପାଣି ଅଧିକ ଦେବେ, କାହିଁକିନା ପାଣିଟା ପକୁଡ଼ିଟା ପାଣି ଟାଣି ନେବ ନା, ସେଥିପାଇଁ। ତ ତରକାରୀ ପାଣିଟା ଟିକେ ଫୁଟିଯିବ, ଆଳୁଟା ସିଝିଗଲା ପରେ ପକୁଡ଼ିକୁ ଆଡ଼୍ କରିବେ। ଆଉ 1 ମିନିଟ୍ ଫୁଟିଗଲା ପରେ ତା ଦେହରେ ଗରମ ମସଲା କିମ୍ବା ଡାଲଚିନି ପାଉଡ଼ର ଟିକେ ଆଡ଼୍ କରିକି ଆପଣଙ୍କ ତରକାରୀ ରେଡ଼ି। ମୁଁ ଏଠି ଡାଲଚିନି ଗୁଣ୍ଡ ଆଡ଼୍ କରୁଛି। ତରକାରୀ ପୁରା ୟମ୍ ଦେଖାହେଉଛି। ରୁଟିରେ, ଭାତରେ, ଯେଉଁଥିରେ ବି ଆପଣ ଖାଇପାରିବେ। ଏଇଠି ସଜନା ଶାଗ କରିବା, ତା ପାଇଁକି ମୁଁ ଏଠି ବଡ଼ି ନେଉଛି। ସୋରିଷ ତେଲରେ ଆଗ ବଡ଼ିକୁ ଭାଜିଦେବେ, ଭାଜିକି ତାକୁ କାଢ଼ିଦେବେ। ତାପରେ ଯେଉଁ ତେଲ ନେଇଛି, ମୁଁ ସେଥିରେ ପିଆଜ, ସୋରିଷ ଆଉ ରସୁଣ ଛେଚା ଆଡ଼୍ କରିକି ତାକୁ ଟିକେ ଭାଜୁଛି। ଭାଜି ସାରିଲା ପରେ ମୁଁ ସେଥିରେ ଆଡ଼୍ କରିଦେବି ପାଣି। ଯେତିକି ଶାଗ ନେଇଥିବେ ସେତିକି ପାଣି ଆଡ଼୍ କରିବେ। ମୁଁ ଏଠି 1.5 କପ୍ ପାଣି ନେଇଛି। ପାଣି ଫୁଟିଗଲା ପରେ ମୁଁ ସେଥିରେ ଶାଗକୁ ଆଡ଼୍ କରିଦେଉଛି। ଶାଗ ସବୁବେଳେ ପାଣି ଫୁଟିଲା ପରେ ପକାଇବେ। ଆଉ ତା ଲାଷ୍ଟକୁ ମୁଁ ବଡ଼ି ବି ଆଡ଼୍ କରିଦେଇଥିଲି। ତ ଶାଗ ବି ରେଡ଼ି ହେଇଗଲା। ଗରମା ଗରମ ଶାଗ ଆଉ ପକୁଡ଼ି ଆଳୁର ତରକାରୀ ଆଜିର ଲଞ୍ଚ।